ଏବର ଖରା ସମସ୍ତଙ୍କ ହାଲତ ଖରାପ କରିଦେଇଛି, କିନ୍ତୁ ନିର୍ବାଚନର ସମୟ ପ୍ରଚାର ତ କରିବାକୁ ପଡ଼ିବ। ତେଣୁ ଦିନ ବେଳା ଅପେକ୍ଷା ରାତିରେ ଏବଂ ସଂଧ୍ୟାରେ ଅନେକ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଗତ ସଂଧ୍ୟାରେ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ବେଣ୍ଟପୁରରେ କର୍ମୀ ସମ୍ମିଳନୀ କରିଛନ୍ତି। 5 ବର୍ଷରେ ସେ କ'ଣ କରିଛନ୍ତି ଆଉ କ'ଣ କରିବାକୁ ବାକି ଅଛି, ତାହା ଭୋଟରଙ୍କୁ ସେ ବୁଝାଇଛନ୍ତି। ସ୍ୱାଧୀନ ଭାବେ ଠିଆ ହୋଇଥିବା କିଛି ପ୍ରାର୍ଥୀ ବି ରାତିରେ ପ୍ରଚାର କରିବାର ଦେଖିବାକୁ ମିଳିଛି।
ଚାଷୀ ବନ୍ଧୁମାନଙ୍କର 5 ବର୍ଷ ଆପଣ କାମ କଲେ, କେମିତି କାମ କରୁଛନ୍ତି? ମୁଁ ସମସ୍ତ ବିଗତ 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ଲୋକଙ୍କ ସାଙ୍ଗରେ ରହି ଆସିଛି। ଜନସମ୍ପର୍କ ହେଉଛି ମୋର ରାଜନୀତିର ଆଧାର। ଲୋକନୀତି, ଲୋକସେବା, ବିକାଶ କାର୍ଯ୍ୟକୁ ନେଇକି, ଏଇ ତିନିଟା ବିଷୟକୁ ନେଇକି ଆଗକୁ ବଢିଛି। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ I am not a seasonal worker. ଏମିତି ନାହିଁ ଯେ ମଝିରେ ମଝିରେ ମୁଁ କାମ କରେ, କ୍ୟାମ୍ପେନ୍ ସମୟରେ ଟିକେ ବୁଲି ଦିଏ, ସମସ୍ତଙ୍କୁ ନମସ୍କାର କରିଦିଏ। I am not a seasonal worker. ଲୋକଙ୍କର ସେବା 5 ବର୍ଷ ପର୍ଯ୍ୟନ୍ତ କରିଛି ଆଉ କରୁଥିବି, ଆଜୀବନ କରୁଥିବି, ସମସ୍ତଙ୍କର ସେବା କରୁଥିବି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଲୋକଙ୍କର ସେବା କରୁଥିବି।
ସତ୍ୟପ୍ରିୟ ଭାଇ ଆପଣମାନେ ସମସ୍ତେ ଜାଣିଛନ୍ତି, ଜୟଦେବ କନଷ୍ଟିଚୁଏନ୍ସିରେ ସିଏ ବହୁତ ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି ଲୋକମାନଙ୍କ ପ୍ରତ୍ୟେକଟି ସେବାରେ କାମ କରି ଆସିଛନ୍ତି। ତ ଲୋକ ଏଠି ତାଙ୍କୁ ପ୍ରତି ଗଳି କନ୍ଦିରେ, ସବୁ ଗାଁ ଗହଳି ସବୁ ଭିତରେ ତାଙ୍କୁ ଲୋକ ଚିହ୍ନରେ। ନିଶ୍ଚୟ ସିଏ ବିଧାୟକ ହିସାବରେ ଏଇଠି ପ୍ରମାଣିତ କରିବେ।